ତ ଦେଖାଯାଉଛି ଖାଲି ଚାରି ଭିତରେ ସବୁ ନୂଆ ରଖିଛନ୍ତି, ସବୁ ନୂଆ।
ଧୀରେ ପକା, ଧୀରେ ପକା, ଛିଟିବ ନାହିଁ।
ଏ ସାଇଜ ସାଇଜରେ ପକା ଟିକେ।
ସାଇଜ କରିବ।
ସେ କାମ नहीं होगा।
ବହି ତ ସେଗୁଡ଼ା ଆମେ ବିକ୍ରି ଗୋଟା କରିନାହିଁ। ପୁରୁଣା ବହି ଗୁଡ଼ାକ ବୋଧେ ସେ ଧଡ଼ିବାଲା କିଏ ନେଇଥିବ। ମୁଁ ସ୍କୁଲ ନଥିଲି, ଗଲେ ଜଣା ପଡ଼ିବ ଆଜ୍ଞା, ବୁଝିଲେ। ସେ ଆମେ ବିକ୍ରି ତ କରିନାହିଁ, ସେ ବହି ଗୁଡ଼ାକ ଆମର ପାଖରୁ ଯାଇନି। ସେମାନେ ବହୁତ ବହି ଗୁଡ଼ାକ ଏପଟ ସେପଟ ନେଉଛନ୍ତି। ସେଗୁଡ଼ାକ ଆମ ସ୍କୁଲ ବୋଲି କଣ ସେଠି ଅଛି? ସେଗୁଡ଼ାକ କଲେକ୍ସନ କରିଛନ୍ତି ସେମାନେ କୋଉ କୋଉ ସ୍କୁଲରୁ।
ବହି ସବୁ ଆଗର ପିଲା ନେଲା ପରେ ବଳି ଯାଉଛି। ଧର ବେଶୀ ବହି ବି ଯଦି କିଏ ଦେଇଦଉ ହେଇଯାଉଥିବ, ଇସ୍ୟୁ ହେଇଯାଉଥିବ କି ପିଲା କିଏ କିଏ କିଛି ନେଇନଥିବେ ବି, ଏମିତି ବି ହେଇଥିବ। ବହୁତ ରିମୋଟ ପିଲା ଇଏ ଡ୍ରପ୍ ଆଉଟ୍ ହେଇଗଲେ ଦିଆ ହେଇନଥିବ, ସେମିତି ଥୋଇ ରହିକି ରହିକି ବହି ଗୁଡାକ ଧର 17, 18, 19 ଏମିତି ବହି ରହିଯାଇଥିବ। ସେ ଦେଖୁଥିବେ ଏଇ ବହିଟା ଆଉ କଣ ହବ, ସଫା କରିଦବା, ରିସାଇକେଲ କରିଦେଇକି ଯୋଉ ଯୁଆଡେ ବାହାରକୁ ଦେଇଦବା। ଅବଶ୍ୟ ଅବହେଳା ହଉଥିବ, ଆମେ ଯାଇକି ଘର ଘର ବୁଲିକି ଦେଇକି ଦବା ଦରକାର ବହି। ଆଜି ଯାଇକି ଦେଖୁଛୁ, ଆମର ସିଆଡେ ମନିଟର ବି ଅଛି ଆଉ ଇଏ ବି କରିବୁ।
ତ ଦେଖାଯାଉଛି ଖାଲି ଚାରି ଭିତରେ ସବୁ ନୂଆ ରଖିଛନ୍ତି, ସବୁ ନୂଆ।
ଧୀରେ ପକା, ଧୀରେ ପକା, ଛିଟିବ ନାହିଁ।
ଏ ସାଇଜ ସାଇଜରେ ପକା ଟିକେ।
ସାଇଜ କରିବ।
ସେ କାମ नहीं होगा।